ହ୍ୟାଲୋ, ହାଇ, ନମସ୍ତେ। ଫେର୍ ଥରେ ସୁପ୍ରିୟା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସଭେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ଭଗବାନଙ୍କ ଠାରେ ବିନତି କରୁଛେଁ ଯେ ଆପଣମାନେ ବି ସଭେ ଭଲସେ ଥନ୍। ଆମର୍ ଗାଁରେ ହେବାର୍କେ ଯାଉଛି ସାପ୍ତାହିକ ପାରାୟଣ ଓ ଜ୍ଞାନଯଜ୍ଞ ମହୋତ୍ସବ, ଯେନ୍ଟାକି 3 ତାରିଖ ନେଇକରି 10 ତାରିଖ ତକ୍ ହେବା। ପାରାୟଣର ଗାୟକ ଅଛନ୍ ସିଂପାଲିର ଲଳିତ କୁମାର ତ୍ରିପାଠୀ ଆଜ୍ଞା। 3 ତାରିଖ ରବିବାର ଦିନ ଅଛି ଶୁଭ ଅଧିବେଶନ ଓ କଳସ ଯାତ୍ରା ଓ 10 ତାରିଖ ଉଦଯାପନ ଅଛି ଓ ଭୋଗ ବି ରଖା ହେଇଛି ସମସ୍ତଙ୍କର ଲାଗି। ନିଶ୍ଚୟ ଦେଖି ଆସିବେ ସମସ୍ତେ। ପାରାୟଣ ଗାୟନଟା 8 ବଜେନୁ 4 ବଜେ ତକ୍ ଅଛି। ଏଇଟା ହେଉଛି ପହିଲା ଦିନର କିଛି ଦୃଶ୍ୟ। ପହିଲା ଆରମ୍ଭ ହେବାର ଆଗର ଦିନ ସଜାସଜି ଅଧାଠିଆ କାମ ସରିଥିଲାନ ଆଉ କଲସ ମାନେ ବି ଆନିକରି ଥୋଇଥିଲେନ ଆଉ ଦର୍ଶକ ବି ବସିକି ଦେଖବାର୍ ଲାଗି ସବୁଆଡ଼େ ସୁବିଧା କରାହେଇଛି। ସବୁ ଅଧାଟିଆ କାମର ସାଜସଜ୍ଜା କାମ ପୁରା ସରିଯାଇଥିଲା। ଇଆଡ଼େ ଚାଲିଛି ସଜବାଜ କଲସ ବୋହିବାର୍ ଲାଗି। ଏମାନେ କଲସ ବୋହିବାର୍ ଲାଗି କିଏ ହାତେ ମେହେନ୍ଦି ଲଗଉଛନ୍, କିଏ ନେଲ୍ ପଲିସ୍ ଲଗଉଛନ୍, ତ କିଏ ଅଲତା ଲଗଉଛନ୍। ସଭେ ଏଇଟା ଲଗାବେ, ସଜବାଜ ହେବେ ଆଉ କଲସ ବୋହି ଯିବେ।
ସବେ ବାହାରୁଥିଲେ ବେଲେ ଏତେକେ ବି ଦେଖ, ଏଇ ବି କଲସ ବୋହିବୁ, କଲସ ବୋହିବୁ, ହେଥିଲାଗି ପାଉଡର ମାଖିଛୁ। ଏ ହଁ, ଦେଖ, ଏତେକେ ବି ରେଡି ହେଇଗଲାନ। ହାଇ କରୁନି ତ ଟିକେ।
ଆଉ ଏମାନଙ୍କୁ ଦେଖ, ଏମାନେ ଦେଖୁଛନ୍ ଶାଢ଼ୀ ଶୋ ଗୋଟେ ଗୋଟେ କରି ଆନୁଛନ୍ ଓ କେନ୍ତା ଲାଗୁଛେ, କେନ୍ତା ଲାଗୁଛେ ବୋଲି ସମସ୍ତଙ୍କୁ ଦେଖେଇ ଦେଖେଇ ଶୋ କରୁଛନ୍। ତ ଯେନ୍ଟା ପସନ୍ଦ ହେବା ସମଙ୍କର ପରେ ଯେନ୍ଟା ସବେ ଭୋଟ ଦେବେ, ସେଟା ସେମାନେ ପିନ୍ଧବେ। ତ ସବେ ବାହାରି କରି ଜଣ ଜଣ କରି ଡାକି ପଲେଇ ଆଇଲେନ ଆଉ ଇହାଦେ ଯିବେ କଲସ ବୁହାଟା ଦେଖମା। ଆମେ ବି ଦେଖମୁ ବୋଲି ଜୁଗିଛୁଁ ଯେ ହେଲେ କେତେବେଲେ ହେଲାନ, ଅଧା ଘଣ୍ଟା ହେଲାନ ଜୁଗିଛୁ ଗାଁ ଖୋଲି, କେତେବେଲେ କଲସ ବୋହି ଯିବେ ଦେଖମୁ ବୋଲି। ଟାଇମ୍ ହେନ୍ତି ପଲେଇଗଲାନ। ଜଣ ଜଣ କରି ବାହାରୁଛନ୍ ଡିଜାଇନ୍ ହେଇକରି। ହେଲେ ଆମେ ଗାଁ ଖୋଲି ବଇଛୁ ଆଉ କେତେବେଲେ ବି ମାନେ ସଜବାଜ ହେଇ ନାଇଁ ସାରବା। ଗାଁ ଖୋଲି ବି ଦର୍ଶକ ବନ୍ଧୁ ପେକ୍ ହେଇଗଲେନ ଆଉ କଲସ ବୋହିବାର୍ ଲାଗି କେହି ନାଇଁ ହେବା। ତ ଆମେ ବି ଧୈର୍ଯ୍ୟ ହରା ହେଇ ଆସୁ ଆଉ ମନ୍ଦିରକେ ପଲେଇ ଆସୁ ଦେଖବାର୍ ଲାଗି। ତ ଇନ ମାନେ ଫଟୋ ଘିଚୁଛେ ବୋଲିକରି ଫଟୋ ହଉଛନ୍ ଆଉ ପଛେ ଜାଣିଲେ ଯେ ୟୁଟ୍ୟୁବ୍ ନୁ ଛାଡ଼ସି ବୋଲିକରି। ତ ଭଲ୍ କରି ଘିଚ ବୋଲି ଦେଖିଲେ ଓ ଠିଆ ହେଇକରି ଭିଡ଼ିଓ ସୁଟିଂ କରବେଲେ। ତ ଏଇଟା ଲାଇନ୍ ଲଗେଇଛନ୍ ସମସ୍ତେ, ଗତିଆ ଘରକେ ଯିବେ ଓ ଗତିଆ ଘର ବାଟେ ହେଇକରି ବୁଆସନକେ ଆନିକରି ଏମାନେ ସଭେ ବନକେ ପେନ୍ ବୁଡ଼େଇ ଯିବେ। ତ ଚାଲ ଦେଖମା କଲସ ଯାତ୍ରା।
କ୍ଲିୟର ଦିଶୁଛି।
ଗାୟକ ମହାରାଜ ବି ଆସିକରି ପହଞ୍ଚିଗଲେ। ତ ଯେନ୍ ଆଡ଼େ ଥିଲେ ଆମେ ସେ ଆଡ଼କେ ଭେଟ ପଡ଼ିଗଲୁ ହେଲେ ସେ ଆଡ଼କେ ଚାଲିକରି ପଲେଇଗଲେ। ସନ୍ଧ୍ୟାରେ ଥିଲା ପ୍ରସାଦ ସେବନ। ତ ପ୍ରସାଦ ଖାଇକରି ସବୁ ଦର୍ଶକ ବନ୍ଧୁମାନେ ବହୁତ ଖୁସ୍।